କେଉଁଠି କାଠ ଚୁଲିରେ ଘଣ୍ଟା ଚାଲିଛି ତ ଆଉ କେଉଁଠି ଗରମ ଗରମ ତେଲରୁ ବାହାରୁଛି ପକୋଡା। ସେ ଗ୍ୟାସରେ ହେଉ କି କାଠ ଚୁଲା, ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବେଶ ସ୍ୱାଦିଷ୍ଟ। କହନ୍ତି, ମନୋରମ ଦୃଶ୍ୟ ସାଙ୍ଗକୁ ଯଦି ସ୍ୱାଦିଷ୍ଟ ଖାଦ୍ୟ ମିଳିଯାଏ, ତାହେଲେ ପିକନିକର ମଜା ତ ପୂରା ଉଡ଼ିଲା। ଏଠି ବି ଠିକ୍ ସମାନ ଦୃଶ୍ୟ। ଚାଲିଛି ପିକନିକ ଋତୁ, ଆଉ ତା ସହ ନୂଆ ବର୍ଷ ପାଇଁ ଏବେ ଚାରିଆଡ଼େ ଉତ୍ସାହର ମାହୋଲ। ଏହାରି ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୋରାପୁଟ କେମିତି ବା ବାଦ୍ ପଡ଼ିବ? ନୂଆବର୍ଷ ପାଇଁ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। କିନ୍ତୁ ଏଥର ବଣଭୋଜିରେ ସମସ୍ତଙ୍କର ପ୍ରଥମ ପସନ୍ଦ ଦେଶୀ ଚିକେନ। ଇଏ ଦେଖୁନାହାନ୍ତି, କିଏ ଦେଶୀ ଚିକେନକୁ ମସଲା ସହ ଗୋଳାଉଛି ତ ଆଉ କିଏ ଦେଶୀ ଚିକେନର କଷା ଖାଇ ମଜା ନେଉଛି।
କୋରାପୁଟ ବହୁତ ଭଲ ଲାଗିଲା ଆକ୍ଚୁଆଲି, ପୁରା ଫୁଲ୍ ଅଫ୍ ନେଚର୍ ଆକ୍ଚୁଆଲି। ମାନେ ସବୁଆଡ଼େ ଦେଖିବାକୁ ଗଲେ ଗ୍ରିନେରୀ ଗ୍ରିନେରୀ ଦେଖାବା, ମାନେ ଯେଉଁଟା ଆମେ ମାନେ ଲାଇକ୍ ମୁଁ ଭୁବନେଶ୍ୱରରୁ ଆସିଛି ତ କୁହୁଡ଼ିଟା ଆମେ ବହୁତ ମାନେ ଆମେ ଟ୍ରେନ୍ରୁ ଆସିଲା ଦିନଠୁ ପୁରା କୁହୁଡ଼ି ଦେଖୁଛେ ଆଣ୍ଡ ବହୁତ ସୁନ୍ଦର ଲାଗିଲା ଏଇଟା। ଆମେ ସକାଳୁ ଉଠିକି ଆଜି ବି ଦେଖିଲୁ ପୁରା କୁହୁଡ଼ି ଅଛି ଆଉ ବହୁତ ଆମେ ଯାଉଥିଲୁ ଜାଗାକୁ, ବହୁତ ବହୁତ ସୁନ୍ଦର ଲାଗିଲା କୁହୁଡ଼ି। ଦେଶୀ ଚିକେନ ଖାଇବାର ପ୍ଲାନ୍ ଅଛି ତ ଦେଶୀ ଚିକେନ ନେକ୍ସଟ ଖାଇକି ଯିବୁ। ଆଉ ମୁଁ ଲାଇକ୍ ଶୁଣିଛି ବି, ବହୁତ ସାରା ଜାଗା ଶୁଣିଛି ବି ଯେ ଦେଶୀ ଚିକେନ କୋରାପୁଟରେ ଭଲ ମିଳେ।
ବହୁତ ଭଲ ଜାଗା, ଭଲ ପ୍ଲେସ୍, ଜଙ୍ଗଲ ଅଛି, ପାହାଡ଼ ସବୁ ଭଲ ଜାଗା। ଏବେ ତ ଫାଷ୍ଟ ବୁଲୁଛୁ ରାଣୀ ଡୁଡୁମା, ତାପରେ ଦେଖିଯିବା ସବୁଆଡ଼େ ଯିବା, ଦେଓମାଳି ସବୁ। 3 ଦିନ ପ୍ଲାନ୍ ଅଛି ଏବେ।
ଖାଇବାଟା?
ଖାଇବା ମସ୍ତ।
କ'ଣ?
ଏବେ ତ ଦେଶୀ ଚିକେନ ଦେଖି ଧରିକି ଯିବା। ନିହାତି ନିହାତି ଭାବରେ ମାଡ଼ ହେବ। କୋରାପୁଟ ଆସିଛି ମାନେ ଦେଶୀ ଚିକେନ ମାଡ଼ ହେବ ନା।
ରେଟ୍ ଅଧିକ।
ରେଟ୍ ଥାଉ, ଯେତେ ରେଟ୍ ଥାଉ, କିଛି କଥା ନାହିଁ।
ଏଠି ଗୁପ୍ତେଶ୍ୱର ଯାଇଥିଲୁ, କୋରାପୁଟ ଆସିଥିଲୁ, କଟକରୁ କୋରାପୁଟ ଆସିଥିଲୁ ଆଉ ବହୁତ ବୁଲାବୁଲି କଲୁ, ବହୁତ ଏନ୍ଜୟ କଲୁ। ଆଜି ଆସିଲୁ ଦେଓମାଳି। ଦେଓମାଳିରୁ ବାଟରୁ ଆସିଲା ବେଳେ ଚିକେନ ନେଇକି ଆସିଲୁ ଆଉ ଆଜ୍ଞା ଦେଶୀ ଚିକେନ ଆଣିଥିଲୁ। ଆଉ ଏମିତି ଏତେ ଟେଷ୍ଟ, ଆମେ ଆଉ ଆକୁ ଉପଭୋଗ ନ କରିକି ଆଉ ଯିବୁ ସେମିତି? ଆଉ ବହୁତ ବଢ଼ିଆ ହେଇଛି ଆଉ ବହୁତ ଏନ୍ଜୟ କଲୁ। ଷ୍ଟପେଜରେ ପଚାରିଲୁ, କହିଲେ ଯେ ଦେଶୀ ଚିକେନ ନେଇକି ଯାଅ, ଦେଖ କେମିତି ଲାଗୁଛି। ରେଟ୍ ସମସ୍ତେ କହିଲେ ରେଟ୍ ଅଧିକ। ଆମ ସାଡ଼େ କହିଲେ 5 କେଜି ଆଣିଛୁ, 200 ଫ୍ରେଶ୍ ଚିକେନ।
240 ମାନେ ଫେମସ୍, ପୁରା ଫେମସ୍।
ଦେଶୀ କୁକୁଡ଼ା ମାଉସ ଟିକେ ଆମର ପଣ୍ଡି ଏରିଆରେ ଫୁଲ୍ ପିକନିକ୍। କୋରାପୁଟ ନ ହେଇତ ଦେଶୀ କୁକୁଡ଼ା ନ ଖାଇଲେ ମଜା ଲାଗିବ ନାହିଁ। ମଜା ଟିକେ ଅଲଗା ସେଇଟା ଏକା। ପକୋଡ଼ା ଟିକେ, ଦେଶୀ ଟିକେ। ପୁରୁଣା ସାଙ୍ଗ, କ୍ଲାସ୍ 1ରୁ ସାଙ୍ଗ ଆମେ। ପ୍ରତିବର୍ଷ କ୍ଲାସ୍ 8 9th ପର୍ଯ୍ୟନ୍ତ ତ ମିଶିକି ହିଁ ଥିଲୁ। ତାପରେ ସମସ୍ତେ ପଢ଼ା ପାଇଁ ଏପଟ ସେପଟ ବାହାର ପଳେଇଲୁ। କ୍ଲାସ୍ 10th ପରେ 2001 ପରରୁ କଣ୍ଟିନ୍ୟୁସଲି 24 ହେଇଗଲାଣି, 20-22 ବର୍ଷ ହେଇଗଲାଣି ଚାଲିଛି।
ଏବେ ଆସନ୍ତୁ ଟିକେ କୋରାପୁଟର ହାଟ ବଜାର ଆଡ଼େ ବୁଲି ଆସିବା, ଯେଉଁଠି ବିକ୍ରି ହେଉଛି ଏହି ସ୍ୱାଦିଷ୍ଟ ଦେଶୀ ଚିକେନ। ଏଇ ଦେଖୁନାହାନ୍ତି, ବାଇକ୍ରେ କେମିତି ଝୁଲାଇ ଆଣୁଛନ୍ତି। ପାଖରେ ମାଛ ମଟନର ଦୋକାନ ଥିଲେ ବି ଦେଶୀ କୁକୁଡ଼ାର ରହିଛି ସ୍ୱତନ୍ତ୍ର ଚାହିଦା। ଏମିତିକି ପର୍ଯ୍ୟଟକ କହୁଛନ୍ତି, ତମେ ଯେତେ ଦାମ ନେଉଛ ନିଅ, କିନ୍ତୁ ଆମକୁ ଦେଶୀ କୁକୁଡ଼ା ଦିଅ। ଆଉ ବଜାରରୁ ମାଂସ ନେବା ପରେ ଉଡୁଛି ବଣଭୋଜି। କୋରାପୁଟର ଦେଶୀ ଚିକେନ ଖାଇ ପର୍ଯ୍ୟଟକ କହୁଛନ୍ତି, ଆଃ କି ଟେଷ୍ଟ!
ଦେଶୀ କୁକୁଡ଼ା ଖୋଜୁଛନ୍ତି ପ୍ରାୟ। ଦେଶୀ କୁକୁଡ଼ା ଡିମାଣ୍ଡ ରହୁଛି, କିନ୍ତୁ ଲୋକଙ୍କୁ ମିଳୁନି। ପ୍ରତ୍ୟେକ ଗାଁରେ, ଆମ ଦୁଧାରେ ହେଉ, ପୁରସିଲ ହେଉ, ପେଣ୍ଡାଜାମ ହେଉ କି ବାରକୁଟୁଣି ହେଉ, ବୁଝିଲେ ନା, ଏରିଆରେ ଦେଶୀ କୁକୁଡ଼ା ବି କମ୍। ଆଉ ଗୋଟେ ଗୋଟେ ଦେଶୀ କୁକୁଡ଼ା 800ରୁ 1200 ଟଙ୍କା, 1500 ଟଙ୍କା ହେଉଛି। 1500 ଟଙ୍କା ହେଲେ ବି ମିଳୁନି। ପଇସାରେ ମତଲବ ନାହିଁ, କିନ୍ତୁ ଆମକୁ ଦେଶୀ କୁକୁଡ଼ା ଦରକାର। କିନ୍ତୁ ବାହାର ଯେଉଁ ଆସୁଛନ୍ତି ଲୋକ, ତାଙ୍କର ଗୋଟେ ଡିମାଣ୍ଡ ଅଛି ଯେ ଆମେ ଦେଶୀ କୁକୁଡ଼ା ଆଉ ପିକନିକ୍ ଗୋଟେ ଦିନ ପାଇଁ ତ ଆସୁଛୁ, ଦେଶୀ କୁକୁଡ଼ା ଖାଇକି ଯିବୁ ବୋଲିକିନା ଆସୁଛନ୍ତି।
ଦେଖନ୍ତୁ, ଆମର ଏରିଆ ହେଲା ଆଦିବାସୀ ଏରିଆଟା। ଆମର ସବୁଠୁ ଫେମସ୍ ହେଲା ଦେଶୀ ଚିକେନ। ଦେଶୀ ଚିକେନ, ଦେଶୀ ଚିକେନ। ଏଠୁ ଚିକେନ ଆମର ଯେଉଁ କୁକୁଡ଼ା ଅଛନ୍ତି ଏଠି, କ'ଣ ଆମେ ଖାଦ୍ୟ ଦେଉନୁ, ତାଙ୍କେ ଅଟୋମେଟିକ୍ ବୁଲି ଖାଉଛନ୍ତି ଜଙ୍ଗଲରେ। ତ ସେଥିପାଇଁ ଆମର ଦେଶୀ ଚିକେନ ଚାହିଦା ବହୁତ ପ୍ରବଳ ଏଠି, ବୁଝିପାରିଲେ କି ନାହିଁ? ଯିଏ ଆସୁଛନ୍ତି ବା ଭୁବନେଶ୍ୱର ଆସନ୍ତୁ ବା ଆନ୍ଧ୍ରା ଆସନ୍ତୁ ବା ଛତିଶଗଡ଼ରୁ ଆସନ୍ତୁ, ତାଙ୍କର ଗୋଟେ ହିଁ ଚାହିଦା, ଆମକୁ ଦିଅ ଦେଶୀ ଚିକେନ, ପଇସା ମତଲବ ନାହିଁ। କାହିଁକି ଏଠି ଆମର ବହୁତ ରେଟ୍ରେ ବି ବିକ୍ରି ହେଉଛି ଦେଶୀ ଚିକେନ, ବାହାର ଭଳିଆ ଆମ ଶସ୍ତା ବି ନାହିଁ, ବୁଝିଲେ? କେଜି ଆମକୁ 700 ଟଙ୍କା ପଡ଼ୁଛି ଏଠି ଗୋଟେ ଲାଇଭ୍ କୁକୁଡ଼ା, ବୁଝିଲେ କି? ହଁ, ତ 700 ପଡ଼ୁଛି। ତ ସେଇଥିପାଇଁ ଦେଶୀ ଚିକେନ ଚାହିଦା ବହୁତ ଅଧିକ ଅଛି ଏଠି, ବହୁତ ଡିମାଣ୍ଡ ରହିବ। ଆଉ ରାଣୀ ଡୁଡୁମା ସ୍ପେଶାଲି ଗୋଟେ ଟପ୍ ଟୁରିଷ୍ଟ ଆଟ୍ରାକ୍ସନ୍ ହେଇଗଲାଣି ଆଜିକାଲି କୋରାପୁଟର, ୱାନ୍ ଅଫ୍ the premium.
କେବଳ ବଣଭୋଜି କାହିଁକି, କୋରାପୁଟର ବିଭିନ୍ନ ହୋଟେଲରେ ବି ଫାଷ୍ଟଫୁଡ୍ ଆଇଟମରେ ରହିଛି ଦେଶୀ ଚିକେନର ଟେଷ୍ଟ। ତେବେ ଆପଣ ଯଦି କେବେ କୋରାପୁଟ ବୁଲିବାକୁ ଚିନ୍ତା କରୁଛନ୍ତି, ତାହେଲେ ଦେଶୀ ଚିକେନର ଟେଷ୍ଟ ନେବାକୁ କେବେ ବି ଭୁଲିବେନି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।